ଶ୍ୟାମସୁନ୍ଦର ଅଗ୍ରୱାଲାଙ୍କ ସତ୍ୟମ୍ ବୃୟାତ୍। ନେଇ ଆଣି ଥୋଇ ଜାଣିଲେ। କଥାରେ ଅଛି, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟାଟି ଭଲ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବାଲ୍ୟଲୀଳା ସମୟରେ ଅତି ସୁନ୍ଦର ଭାବରେ ଚୋରି କରି ଥୋଇଦେବାର କଳା ଜାଣିଥିଲେ। ପ୍ରତ୍ୟହ ସଖାମାନଙ୍କ ସହିତ ମିଶି ଗଉଡ଼ୁଣୀମାନଙ୍କର କ୍ଷୀର ଓ ଲହୁଣୀ ଚୋରି କରି ଏମିତି ଗର୍ଭସ୍ଥ କରିଦେଉଥିଲେ ଯେ ମା ଯଶୋଦାଙ୍କ ଆଗରେ ଯେତେ ଫେରାଦି ହେଲେ ବି ସେ ସହଜରେ ଧରା ପଡ଼ୁନଥିଲେ। ସ୍ନାନରତା ଗୋପୀମାନଙ୍କର ବସ୍ତ୍ର ଚୋରି କରି ଗଛ ଉପରେ ଲୁଚେଇ ଏମିତି ନାଟକୀୟ ପରିସ୍ଥିତି ସୃଷ୍ଟି କଲେ ଯେ ଗୋପୀମାନେ କେବଳ କରହସ୍ତ ଯୋଡ଼ି ସେମାନଙ୍କର ବସ୍ତ୍ର ଭିକ୍ଷା କରିନଥିଲେ, ବରଂ ସମ୍ପୂର୍ଣ୍ଣ ଉଲଗ୍ନା ହୋଇ ଗାଧୋଉଥିବା ଅପବାଦରୁ ରକ୍ଷା ପାଇବା ପାଇଁ କୃଷ୍ଣଙ୍କ ବସ୍ତ୍ର ଚୋରି ବିଷୟ ମଧ୍ୟ କାହା ଆଗରେ କହିବା ଲାଗି ସାହସ କରିନଥିଲେ। ଅତ୍ୟନ୍ତ ଚତୁରତାର ସହ ଚୋରି କରି ଥୋଇ ଦେଇପାରିବାର କଳାରେ ପ୍ରଭୁ ଶ୍ରୀକୃଷ୍ଣ ଖୁବ୍ ପାରଙ୍ଗମ ଥିଲେ। ଅଧୁନା କଳିଯୁଗରେ ମଧ୍ୟ ଏହି ଚୋରି ବିଦ୍ୟାରେ ଅନେକ ଲୋକ ଖୁବ୍ ପାରଙ୍ଗମ ଅଟନ୍ତି। ଅନେକ ନେଇ ଆଣି ଥୋଇ ଦେଇପାରୁଥିବାରୁ ଧରା ପଡ଼ନ୍ତି ନାହିଁ। ଆଉ ଅନେକ ଅଛନ୍ତି ଯେଉଁମାନେ ନେଇ ତ ଆସନ୍ତି, କିନ୍ତୁ ଥୋଇ ନ ପାରୁଥିବାରୁ ଧରାପଡ଼ି ହଟହଟା ହୁଅନ୍ତି କିମ୍ବା ଦଣ୍ଡିତ ହୁଅନ୍ତି। ଚୋରି ବିଦ୍ୟା ହେଉଛି ଏକ କଳା। ଏହାକୁ ସମସ୍ତେ ସହଜରେ କରିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଗୋଟିଏ କାହାଣୀ କହିବି। ଥରେ ଗୋଟିଏ ଛୋଟ ଚୋର ଗୋଟେ ବଡ଼ ପ୍ରସିଦ୍ଧ ଚୋରଠାରୁ ଚୋରି ବିଦ୍ୟା ଶିଖିବାକୁ ଚାହିଁଲା ଓ ତା ସହିତ ମିଶି ତାର ଶିକ୍ଷାନବିଶୀ ହୋଇ ଚୋରି କରିବାକୁ ଜଣକ ଘରେ ରାତିରେ ପଶିଲା। ବଡ଼ ଚୋରଟି ଅତି ସନ୍ତର୍ପଣର ସହ ଘରର ଗୋଟିଏ ପରେ ଗୋଟିଏ ଜିନିଷ ଗୋଟେ ବ୍ୟାଗରେ ଭର୍ତ୍ତି କରୁଥିବା ବେଳେ ତାର ସାମାନ୍ୟ ଅସତର୍କତା ହେତୁ ହାତ ବାଜି ଗୋଟିଏ ଜିନିଷ ତଳକୁ ପଡ଼ିଗଲା। ଜିନିଷଟି ପଡ଼ିଯିବାର ଶବ୍ଦ ଶୁଣି ଗୃହିଣୀଙ୍କ ନିଦ ଭାଙ୍ଗିଗଲା ଓ ସେ ଗୃହକର୍ତ୍ତାକୁ ଉଠେଇ କ'ଣ ଗୋଟେ ଶବ୍ଦ ହେଲା ବୋଲି ପରଖିବାକୁ କହିଲେ। ଏହି ସମୟରେ ଧରା ପଡ଼ିଯିବା ଭୟରେ ବଡ଼ ଚୋରଟି ଗୋଟିଏ ବୁଦ୍ଧି ପାଞ୍ଚିଲା ଓ ଅବିକଳ ଗୋଟେ ବିଲେଇ ଭଳିଆ ସ୍ୱର କରି କହିଲା, ମ୍ୟାଉଁ ମ୍ୟାଉଁ। ଦୁଇ ତିନି ଥର ଏମିତି ବିଲେଇ ଭଳି ଆୱାଜ କରିବାରୁ ଗୃହକର୍ତ୍ତା ତାଙ୍କର ନିଦ୍ରାଭଗ୍ନ ଜନିତ ବିରକ୍ତି ପ୍ରକାଶ କରି ସ୍ତ୍ରୀକୁ କହିଲେ, ଶୋଇପଡ଼, ବିଲେଇଟାଏ। କେତେଥର କହିଲିଣି ଘରେ ଏଇ ବିଲେଇ ଗୁଡ଼ାକୁ କ୍ଷୀର ଫିର ଦେଇ ପୋଷ ନାହିଁ, ହେଲେ ତୁମେ କ'ଣ ମାନିବ? ଏବେ ସମ୍ଭାଳ। ସ୍ୱାମୀ ସ୍ତ୍ରୀ ପୁଣି ଶୋଇପଡ଼ି ଘୁଙ୍ଗୁଡ଼ି ମାରିବା ଆରମ୍ଭ କରିଦେଲେ। ଏହି ସମୟରେ ଛୋଟ ଚୋରଟିର ମଧ୍ୟ ହାତ ବାଜି ଆଉ ଗୋଟେ ଜିନିଷ ତଳେ ପଡ଼ିଗଲା। ପୁଣି ସ୍ତ୍ରୀ ଉଠି ପଡ଼ିଲେ ଓ ସ୍ୱାମୀକୁ ଉଠେଇ ପୁଛା କରିବାରୁ ଛୋଟ ଚୋରଟି ସାଙ୍ଗେ ସାଙ୍ଗେ କହି ପକେଇଲା, ଓହୋ, କହିଲି ପରା ଶୋଇପଡ଼, ଆଉ ଗୋଟେ ବିଲେଇ। ୟା ପରେ ସେମାନଙ୍କ ଅବସ୍ଥା କ'ଣ ହୋଇଥିବ ଆପଣ ଜାଣିପାରୁଥିବେ। ବଡ଼ ଚୋରଟି ତ ଡିଆଁ ମାରି ଖସିକି ପଳେଇଲା। ଛୋଟ ଚୋରଟି ବିଚରା ମାଡ଼ ଖାଇ ବେହୋସ ହୋଇପଡ଼ିଲା। ଚୋରି ବିଦ୍ୟାରେ ନେଇ ଆଣି ଥୋଇ ନ ଜାଣିଲେ ଏମିତି ଅବସ୍ଥା ହୁଏ। ଆଉ କେତେ ଗୁଡ଼ିଏ ଚୋରି ଏମିତି ଅଛି ଯାହାକୁ ନେଇ ଆଣି ମୁହଁ ଟାଣ କରି କହି ଜାଣିଲେ ଅତି ସୁନ୍ଦର ହୋଇଥାଏ। ତା ଭିତରୁ ଗୋଟିଏ ହେଉଛି ଅନ୍ୟମାନଙ୍କ ବାଡ଼ିରୁ ନିର୍ଭୟରେ ଫୁଲ ଚୋରି କରିବା। ସକାଳୁ ସକାଳୁ ଆପଣ ଦେଖିବେ ଅନେକ ଭଦ୍ରବ୍ୟକ୍ତି ଘରକୁ ଘର ବୁଲି ପାଚେରୀ ଏପଟୁ ଲମ୍ବା ବାଡ଼ିଟିମାନ ପକେଇ ଆରାମରେ ଫୁଲ ଚୋରି କରୁଥିବେ। ତାକୁ ଯଦି ଆପଣ ବିରକ୍ତ ହେବେ, ସେ ଓଲଟି ଆପଣଙ୍କୁ ଜବାବ ଦେବେ, କ'ଣ ହୋଇଗଲା ସେଠୁ? ଫୁଲ କ'ଣ ମୁଁ ମୋ ପାଇଁ ନେଉଛି? ଠାକୁରଙ୍କ ପାଇଁ ଦୁଇଟା ଫୁଲ ନେଇଗଲି ତ କ'ଣ ଦୋଷ କରିଦେଲି? ଠାକୁରଙ୍କ ଫୁଲ ଠାକୁରଙ୍କ ପାଖକୁ ନେଉଛି, ଏଥିରେ ଆପଣ ଏତେ ରାଗୁଛନ୍ତି କାହିଁକି? ଠାକୁରଙ୍କ ଫୁଲ ଠାକୁରଙ୍କ ପାଖରେ ପହଞ୍ଚିବା ଉଦ୍ୟମରେ ଆପଣ ବାଧକ ହୋଇଯାଇଥିବାରୁ କାଳେ ଠାକୁର ଆପଣଙ୍କ ଉପରେ ରାଗିଯିବେ, ସେଇ ଭୟରେ କିଛି ନ କହି ଆପଣ ଚୁପ୍ ହୋଇ ରହିଯିବେ। ଆଉ କେତେ ପ୍ରକାର ଚୋରି ଏମିତି ଅଛି, ତାକୁ ନେଇ ଆଣି ଦଫାରଫା କରି ଜାଣିଲେ ଚୋରି ବିଦ୍ୟାଟି ସୁନ୍ଦର ବୋଲି ଆପଣ କହିପାରିବେ। ମୁମ୍ବାଇ ନଗରୀରେ ଏକ ବିରାଟ ଆକାରର ବଜାର ଅଛି, ଯାହାର ନାଁ ହେଉଛି ଚୋର ବଜାର। ଏହି ବଜାର ଭିତରେ ବଡ଼ ବଡ଼ ସୋରୁମ୍ ମାନ ଖୋଲାଖୋଲି ଭାବେ କେବଳ ଚୋରି ସାମଗ୍ରୀ ହିଁ ବିକ୍ରି କରିଥାନ୍ତି। ଧରନ୍ତୁ ଆପଣଙ୍କର ଅତି ପ୍ରିୟ କ୍ୟାମେରା ବା ଅନେକ ସ୍ମୃତି ବହନ କରିଥିବା ଦାମୀ ପେନ୍ଟିଏ ଚୋରି ହୋଇଗଲା।
ଆପଣଙ୍କ ଲାପଟପ୍ କିମ୍ବା ମୋବାଇଲ ଫୋନ୍, ଯେଉଁଥିରେ ଆପଣଙ୍କର ଅନେକ ବ୍ୟକ୍ତିଗତ ଓ ବୃତ୍ତିଗତ ସୂଚନା ଆପଣ ସାଇତିକି ରଖିଥିଲେ, ତାହା ଚୋରି ହୋଇଗଲା। ତେବେ ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଆପଣ ସିଧା ସେଇ ବଜାର ଭିତରକୁ ଯାଇ ଆପଣଙ୍କ ଘର ଓ କଲୋନୀର ଠିକଣା ଦେଇଦେଲେ ଆପଣଙ୍କ ଚୋରି ହୋଇଥିବା ପ୍ରିୟ ବସ୍ତୁଟି ଆପଣଙ୍କୁ ମିଳିଯିବ। ଅବଶ୍ୟ ଆପଣଙ୍କୁ କିଛି ଟଙ୍କା ଦେଇ ସେଇଟାକୁ କିଣିବାକୁ ପଡ଼ିବ। ଆପଣ ଖୁସି ହୋଇଯିବେ ଯେ କିଛି ଟଙ୍କା ସିନା ପଡ଼ିଲା, ହେଲେ ଆପଣଙ୍କ ପ୍ରିୟ ଜିନିଷଟି ଆପଣ ଫେରି ପାଇଲେ, ତା ପୁଣି ଶସ୍ତାରେ। କାରଣ ନୂଆଟିଏ କିଣିଥିଲେ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାନ୍ତା ଓ ତା ହୁଏତ ଆପଣଙ୍କ ପସନ୍ଦ ହୋଇନଥାନ୍ତା। ଏ ଚୋରି ବ୍ୟବସାୟରେ ପ୍ରାୟ ସମସ୍ତେ ଲାଭବାନ ହୋଇଥାନ୍ତି। ଚୋର ଏତେ ପରିଶ୍ରମ କରି ଚୋରି କରିଥିବାରୁ 2 ପଇସା ପାଏ, ତାକୁ କିଣିଥିବା ବ୍ୟକ୍ତି ବି 2 ପଇସା ପାଏ, ଆଉ ଆପଣ ମାତ୍ର 4 ପଇସା ଦେଇ ଆପଣଙ୍କ ପ୍ରିୟ ବସ୍ତୁଟିକୁ ଫେରି ପାଆନ୍ତି। ଆପଣ ଯଦି ଏ ବ୍ୟବସ୍ଥାରେ ରାଜି ନୁହନ୍ତି, ତେବେ ଆପଣ ଥାନାକୁ ଯାଇପାରନ୍ତି, ଆଉ ତେଣିକି ଯାହା ହେବ ଆପଣଙ୍କୁ ଜଣା। ବର୍ଷ ବର୍ଷ ଧରି ଏହି ବଜାର ଚାଲିଛି ଓ ଦିନକୁ ଦିନ ଉକ୍ତ ବ୍ୟବସାୟର ଉତ୍ତରୋତ୍ତର ବୃଦ୍ଧି ପାଇବା ଏହି ପ୍ରମାଣ ଦିଏ ଯେ ନେଇ ଆଣି କିଣାବିକା କରିପାରିଲେ ଏହି ଚୋରି ବୃତ୍ତି ପାଇଁ ଲୋକମାନଙ୍କର ଆପତ୍ତି ନଥାଏ। ଏମିତି ଆଉ ଗୋଟିଏ କଥା, ଆମ ଗାଁରେ ଗୋଟିଏ ଚୋର ଥାଏ, ତା ନାଁ ହେଉଛି ଉଦିଆ। ତାକୁ ସମସ୍ତେ ଆମ ଗାଁର ଚୋର ହିସାବରେ ଜାଣିଥାନ୍ତି। ଗାଁରେ ଯେମିତି ସରପଞ୍ଚ, ବିଡ଼ିଓ ଓ ଥାନା ବାବୁ ଆଦି ଥାଆନ୍ତି, ସେ ବି ସେମିତି ଗାଁର ଚୋର ହିସାବରେ ପରିଚିତ ଥାଏ। ଗାଁରେ ଯଦି କେଉଁଠି ଚୋରି ହେଲା, ତେବେ ଲୋକମାନେ ଫାଣ୍ଡିକୁ ନ ଯାଇ ପ୍ରଥମେ ଉଦିଆ ଘରକୁ ଧାଇଁଥାନ୍ତି। ଦେଖ ଉଦିଆ, ମୋ କଂସା ବାସନ ସବୁ ଦେଇଦେ, ନହେଲେ ଭଲ ହେବ ନାହିଁ। ଉଦିଆ ନିଦରେ ଆଖି ମଳୁ ମଳୁ କହିବ, ନାଇଁ ସାହୁକାରେ, କାଲି ରାତିରେ ମୋ ପେଟକୁ ମାରୁଥିଲା ଆଉ ମୁଁ ଘରେ ଶୋଇଥିଲି। ସତ କହୁଛି ଆଜ୍ଞା, କାଲି ମୁଁ କାମକୁ ଯାଇନାହିଁ। ଏଇମିତି ଅଧଘଣ୍ଟେ ଯୁକ୍ତିତର୍କ ହୋଇ ଚୋର ଓ ସାହୁକାର ଗୋଟେ ନିଷ୍ପତ୍ତିରେ ପହଞ୍ଚନ୍ତି। ଉଦିଆ ଘରୁ ଆଣି 2ଟା ଥାଳି ଓ ଗୋଟିଏ ଗିଲାସ ଦେଇ ସେତିକି ଆଣିଛି ବୋଲି କହିଲା ପରେ ଘରର ମାଲିକ ଯାହା ମିଳିଲା ତା ଭାଗ୍ୟ ବୋଲି ଭାବି ଗ୍ରହଣ କରି ମାମଲା ରଫାଦଫା କରିଦିଏ। ଉଦିଆ ବି ଯାହା ରହିଲା ତାର ଲାଭ ବୋଲି ଜାଣି ଫାଣ୍ଡିର ଜମାଦାର ଠାରୁ ମୁକ୍ତି ପାଇ କିଛି ଦିନ ବିଶ୍ରାମ କରେ। 8-10 ଦିନ ପରେ ପୁଣି ସେହି ଘଟଣା। ଏମିତି ଚାଲିଥାଏ। ଲୋକେ ଥାନାକୁ ନ ଯାଇ ଉଦିଆ ସାଥିରେ କଥାବାର୍ତ୍ତା ହୋଇ ବେଶୀ ଲାଭବାନ ହୁଅନ୍ତି ବୋଲି ଭାବନ୍ତି। ଉଦିଆ ବି ଜେଲ ନ ଯାଇ ଯାହା ମିଳିଯାଏ ସେଥିରେ ସନ୍ତୁଷ୍ଟ ହୋଇ ରହିଯାଇଥାଏ। ୟାକୁ କହିବା ନେଇ ଆଣି ଫଇସଲା କରିଦେଲେ ଚୋରି ବିଦ୍ୟାଟି ଭଲ। ଚୋରି କିଛି ଗୋଟାଏ ନୂଆ କଥା ନୁହେଁ। ବେଶ୍ୟାବୃତ୍ତି ଭଳି ଏହା ଦୁନିଆର ଏକ ପୁରାତନ କୁତ୍ସିତ ବୃତ୍ତି ହିସାବରେ ଗଣାଯାଏ। ଆଦିକାଳରୁ ଏହି ବୃତ୍ତିଟି ରହିଆସିଛି। ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗରେ ଥିବା ଯମ ଓ ନିୟମର 10ଟି ଆଚରଣ ମଧ୍ୟରେ ସତ୍ୟ ଓ ଅହିଂସା ପରେ ତୃତୀୟ ଆଚରଣଟି ହେଉଛି ଅସ୍ତେୟ, ଯାହାର ଅର୍ଥ ହେଉଛି ଚୌର୍ଯ୍ୟ ବୃତ୍ତିରୁ ନିବୃତ୍ତ ରହିବା। ବର୍ତ୍ତମାନ ପ୍ରଶ୍ନ ଉଠେ, ଚୌର୍ଯ୍ୟ ବୃତ୍ତି କାହାକୁ କହନ୍ତି? ଯାହା ତୁମର ନୁହେଁ ତାହା ଅନ୍ୟଠାରୁ ତା ଅଗୋଚରରେ ବା ବିନା ଅନୁମତିରେ ନେଇ ଆସିବା କିମ୍ବା ନେଇଯିବା ପାଇଁ ଇଚ୍ଛା କରିବା ମଧ୍ୟ ଚୌର୍ଯ୍ୟ ବୃତ୍ତିରେ ଯାଏ। ଏହା ଏକ ଅକ୍ଷମଣୀୟ ଅପରାଧ। ସମାଜରେ ଜ୍ଞାନୀ ଓ ଅଜ୍ଞାନ ଦୁହେଁ ଏମିତି ଘୃଣିତ କାର୍ଯ୍ୟ କରୁଥିବାର ଅନେକ ପ୍ରମାଣ ମିଳେ। ଅଜ୍ଞାନକୁ କ୍ଷମା ଦିଆଯାଇପାରେ, କିନ୍ତୁ ଜ୍ଞାନୀକୁ ଆଦୌ ନୁହେଁ। ସମାଜରେ କେତେକ ପ୍ରତିଷ୍ଠିତ ଜ୍ଞାନୀ ବ୍ୟକ୍ତି ଏପରି କୁତ୍ସିତ ଚୌର୍ଯ୍ୟବୃତ୍ତିରେ ସମ୍ପୃକ୍ତ ଅଛନ୍ତି। ଏଠି ଚୋରି ଅର୍ଥ କୁକୁଡ଼ା କି ଅଣ୍ଡା ଚୋରି କଥା ପଡ଼ିନି। ଏଠି ବର୍ତ୍ତମାନ କଥା ପଡ଼ିଛି ଏକ ଅତି କୁତ୍ସିତ ଚୋରି, ସାହିତ୍ୟ ଚୋରି। ଆଜି ଆମ ସମାଜରେ ଅନେକ ପ୍ରତିଷ୍ଠିତ ସାହିତ୍ୟିକଙ୍କ ଉପରେ ଏଭଳି ଅଭିଯୋଗ ଶୁଣାଯାଏ। କିଏ ବିଦେଶ ସାହିତ୍ୟରୁ ଚୋରି କରି ତାହା ନିଜର ବୋଲି ସାବ୍ୟସ୍ତ କରିଛନ୍ତି ତ କିଏ ଭାରତର ଅନ୍ୟ କୌଣସି ଆଞ୍ଚଳିକ ଭାଷାର ସାହିତ୍ୟରୁ ଚୋରି କରି ପ୍ରତିଷ୍ଠା ଲାଭ କରିଛନ୍ତି। ଏବେ ଦିନେ ଦେଖିଲି ଆମ ଓଡ଼ିଶାର ଜଣେ ସେନାନିବୃତ୍ତ ପ୍ରଶାସନିକ ଅଧିକାରୀ ମାତ୍ର ଅଳ୍ପ ଦିନ ତଳେ ପ୍ରକାଶ ପାଇଥିବା ଗୋଟିଏ ଲେଖାକୁ ଅବିକଳ ନକଲ କରି ପକାଇଛନ୍ତି। ଆପଣ ଥରେ ଭାବନ୍ତୁ ତ, ଯେଉଁ ବ୍ୟକ୍ତି ପ୍ରାପ୍ତ ବୟସରେ ଲକ୍ଷ ଲକ୍ଷ ଲୋକଙ୍କ ଆଖି ସାମ୍ନାରେ ଚୋରି କରି ପକାଉଛନ୍ତି, ସେ ତାଙ୍କର ଚାକିରି କାଳରେ କ'ଣ କ'ଣ ଚୋରି କି ଡକାୟତି କରିନଥିବେ? ଏମିତି ସାହିତ୍ୟିକମାନଙ୍କୁ ଦେଖିଲେ ଲାଗେ ଦସ୍ୟୁ ରତ୍ନାକର ବାଲ୍ମୀକି କବି ହୋଇ ବିଶ୍ୱର ସର୍ବଶ୍ରେଷ୍ଠ ସାହିତ୍ୟିକ ହୋଇଗଲେ ସିନା, ହେଲେ ତାଙ୍କ ପୂର୍ବବୃତ୍ତିର କିଛିଟା ଛିଟା ଆଜିଯାଏ କିଛି ସାହିତ୍ୟିକମାନଙ୍କର ଶରୀରରେ ରହିଆସୁଛି, ଯାହା ଯୁଗ ଯୁଗ ଧରି ପୁରୁଷାନୁକ୍ରମେ ସଂକ୍ରମିତ ହୋଇ ଚାଲିଛି। ଏମିତି ଦେଖିବାକୁ ଗଲେ ଚୋର କିଏ ନୁହଁ? ଏ ଦୁନିଆରେ ସମସ୍ତେ ଗୋଟିଏ ଗୋଟିଏ ଚୋର। କିଏ ଛୋଟ ଚୋର ତ କିଏ ବଡ଼ ଚୋର, କିଏ କୁକୁଡ଼ା ଚୋର ତ କିଏ ଅଣ୍ଡା ଚୋର, କିଏ ପଇସା ଚୋର ତ କିଏ ଟିକସ ଚୋର। ଆଉ ଆମର ସ୍ୱୟଂ ଭଗବାନ ମଧ୍ୟ ଏକ ପ୍ରସିଦ୍ଧ ଚୋର, ମାଖନ ଚୋର। ଥରେ ଭାବିଲେ ଆପଣ ନିଜେ କ'ଣ କରୁଛନ୍ତି? ସକାଳୁ ସୂର୍ଯ୍ୟଙ୍କର କିରଣଠୁ ନେଇ ଦିନରାତି ବୃକ୍ଷଲତାମାନଙ୍କର ଫଳମୂଳ ଯେତେ ଚୋରି କରୁନାହାନ୍ତି କି? ଯେଉଁ ଖାଦ୍ୟ ଆପଣ ଧରିତ୍ରୀ ଗର୍ଭରୁ ଖାଇବାକୁ ନେଉଛନ୍ତି କିମ୍ବା ଯେଉଁ ଜଳ ଆପଣ ନଦୀ ଓ କୂପ ଭିତରୁ ପିଇବାକୁ ନେଉଛନ୍ତି, ତାହା ଆପଣ ଗ୍ରହଣ କରିବା ପୂର୍ବରୁ ସେମାନଙ୍କର ଅନୁମତି ନେଇଛନ୍ତି କି? ଯେଉଁ ସୁବାସିତ ଫୁଲର ବାସ୍ନାଠୁ ନେଇ ସୁସ୍ୱାଦୁ ଫଳମାନଙ୍କର ସ୍ୱାଦ ପର୍ଯ୍ୟନ୍ତ ଆପଣ ଉପଭୋଗ କରୁଛନ୍ତି, ସେଥିପାଇଁ ସେମାନଙ୍କର ଆଦେଶ ନେଇଛନ୍ତି କି? ଯଦି ସେମିତି ଆଦେଶ କି ଅନୁମତି ନେଇନାହାନ୍ତି, ତେବେ ଆପଣ ତାହା ତାଙ୍କଠାରୁ ଚୋରି କଲେ ନାହିଁ କି? ଯଦି ଆପଣ ଏହି ଚୌର୍ଯ୍ୟବୃତ୍ତିରେ ଜଡ଼ିତ ଅଛନ୍ତି ବୋଲି ମୋ ସହିତ ଏକମତ, ତେବେ ଏହାକୁ ନେଇ ଆଣି ଥୋଇବା ଭଳି ବ୍ୟବସ୍ଥା ନ କରି ଏଥିରୁ ପାପମୁକ୍ତ ହେବା ପାଇଁ ଉପାୟ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଶଯ୍ୟାତ୍ୟାଗ କରି ଧରିତ୍ରୀ ଉପରେ ପାଦ ସ୍ଥାପନ କରିବା ପୂର୍ବରୁ ପ୍ରକୃତି ପାଖରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ଥର ଭୋଜନ କିମ୍ବା ଜଳଗ୍ରହଣ କରିବା ପୂର୍ବରୁ କରହସ୍ତ ଯୋଡ଼ି ପ୍ରକୃତିର ଅନୁମତି ନିଅନ୍ତୁ ଓ ପରେ ତାହାର ସୁସ୍ୱାଦୁ ଖାଦ୍ୟ ଓ ଅମୃତମୟ ପାନୀୟ ପାଇଁ କୃତଜ୍ଞତା ଜ୍ଞାପନ କରନ୍ତୁ। ରାତ୍ରିରେ ଶୋଇବାକୁ ଯିବା ପୂର୍ବରୁ ପୁନର୍ବାର ପ୍ରକୃତିର ଅବଦାନକୁ ସ୍ୱୀକାର କରି ନତମସ୍ତକ ହୋଇ ଧନ୍ୟବାଦ ଜଣାନ୍ତୁ। ନଚେତ୍ ଆପଣ ମଧ୍ୟ ଚୌର୍ଯ୍ୟବୃତ୍ତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇ ଜନ୍ମ ଜନ୍ମାନ୍ତର ଧରି ଦଣ୍ଡିତ ହେଉଥିବେ। ସମାପ୍ତ।